ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ନୂଆ ଗାଇଡଲାଇନ୍। ସରକାରଙ୍କ ନୂଆ ଯୋଜନା, ଏସ୍ଏସ୍ଜି କାନ୍ଧରେ ରୂପାନ୍ତରିତ ହାଇସ୍କୁଲ ଦାୟିତ୍ୱ, ନିୟମାବଳୀ ଜାରି କଲା ଗଣଶିକ୍ଷା ବିଭାଗ। ସେପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। ପୁଣି କରୋନା ପାଇଁ ସ୍କୁଲ କଲେଜ ବନ୍ଦ ହେବ କି? କ'ଣ ରହିଛି ସରକାରଙ୍କ ନିଷ୍ପତ୍ତି? କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା? ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏବେ ସୁଦ୍ଧା 3900ରୁ ଅଧିକ ହାଇସ୍କୁଲ ରୂପାନ୍ତରଣ ସରିଛି। ଆଉ ଦୁଇଟି ପର୍ଯ୍ୟାୟରେ 4400 ହାଇସ୍କୁଲର ରୂପାନ୍ତରଣ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନ ଲାବୋରେଟୋରୀ, ଇ ଲାଇବ୍ରେରୀ, ପାନୀୟ ଜଳ ଓ ଶୌଚାଳୟ ସୁବିଧା କରାଯାଇଛି। ମାତ୍ର ସେଗୁଡ଼ିକ ରକ୍ଷଣାବେକ୍ଷଣ, ସଠିକ୍ ପରିଚାଳନା ଓ ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। କେଉଁଠି ସାମଗ୍ରୀ ଚୋରି ହୋଇଗଲାଣି ତ ଆଉ କେଉଁଠି ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି। ଏନେଇ ଖବର ସାମ୍ନାକୁ ଆସିବା ପରେ ରୂପାନ୍ତରଣ ହାଇସ୍କୁଲ ସାମଗ୍ରୀଗୁଡ଼ିକର ସୁରକ୍ଷା ଓ ସ୍ୱଚ୍ଛତା ବଜାୟ ରଖିବା ଲାଗି ପ୍ରାଥମିକତା ଆଧାରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାକି ଡବ୍ଲ୍ୟୁଏସ୍ଏଚ୍ଜିଙ୍କୁ ନିୟୋଜିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସଫେଇ, ସୁରକ୍ଷା, ସ୍ୱଚ୍ଛତା ବୁଝିବେ, ବାର୍ଷିକ ଲାଗି ହେବ ଏସ୍ଏଚ୍ଜି ସହ ରାଜିନାମା, ତଦାରଖ କରିବେ ଡିଓବିଓ। ହାଇସ୍କୁଲ ଗୁଡ଼ିକ ଦୁଇଟି ବର୍ଗ, ଯାହାକି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିବା ଓ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ରେ ବିଭକ୍ତ କରାଯାଇଛି। କାଟାଗୋରୀ ଏ ଅନୁଯାୟୀ ବର୍ତ୍ତମାନ ସମୟରେ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସୁପରିଚାଳନାରେ ଏସ୍ଏଚ୍ଜିଙ୍କୁ ସାମିଲ କରାଯାଇଛି। ତାହାକୁ ନଜର ରଖି ହାଇସ୍କୁଲ ଗୁଡ଼ିକର ସୁରକ୍ଷା ଦାୟିତ୍ୱ ଏସ୍ଏଚ୍ଜିଙ୍କୁ ହସ୍ତାନ୍ତର କରିବାକୁ ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ନିୟୋଜିତ ହେବାକୁ ଥିବା ଡବ୍ଲ୍ୟୁଏସ୍ଏଚ୍ଜି ଗୁଡ଼ିକୁ କିଭଳି କାର୍ଯ୍ୟ କରିବେ, କିଭଳି ଚୟନ କରାଯିବ, ଦାୟିତ୍ୱ କ'ଣ ରହିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ପ୍ରସ୍ତୁତ କରାଯାଇଥିବା ସହ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓ ଓ ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଓଙ୍କୁ ଅବଗତ କରାଯାଇଛି। ଯେଉଁ ସବୁ ଡବ୍ଲ୍ୟୁଏସ୍ଏଚ୍ଜି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଓ ମାନେ ସେମାନଙ୍କୁ ଚୟନ କରିବା ସହିତ ହାଉସ୍ କିପିଂ ସେବା ଯୋଗାଇ ଦେବା ଲାଗି ଅନୁରୋଧ କରିପାରିବେ। କାଟାଗୋରୀ ବି ଅନୁଯାୟୀ ଯେଉଁ ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ସୁବିଧା ଉପଲବ୍ଧ ନାହିଁ, ସେ କ୍ଷେତ୍ରରେ ଡିଓମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ମୋ ସ୍କୁଲ ଜିଲ୍ଲାସ୍ତରୀୟ କମିଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ମହିଳା ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ହେଉନଥିବାରୁ ସ୍କୁଲ ତାଲିକା ପ୍ରଦାନ କରିବେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଯାହାକି ଡିଏସ୍ଡବ୍ଲ୍ୟୁଓ ମାନେ ମଧ୍ୟାହ୍ନ ଭୋଜନ ନିୟମାବଳୀ ଆଧାରରେ ମହିଳା ଏସ୍ଏଚ୍ଜିଙ୍କୁ ଚୟନ କରି ତାହାର ତାଲିକା ଡିଓଙ୍କ ନିକଟରେ ଦାଖଲ କରିବେ। ଡିଓମାନେ ଉକ୍ତି ତାଲିକାକୁ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଇଦେବେ। ନିୟୋଜିତ ହେବାକୁ ଥିବା ଡବ୍ଲ୍ୟୁଏସ୍ଏଚ୍ଜି ମାନଙ୍କୁ ଅର୍ଥ ପ୍ରଦାନ କରାଯିବ। ସ୍କୁଲ ସ୍ତରରେ ମୋ ସ୍କୁଲ କମିଟି ପକ୍ଷରୁ ଡବ୍ଲ୍ୟୁଏସ୍ଏଚ୍ଜିଙ୍କୁ ନିଯୁକ୍ତି ଦିଆଯିବ। ୱାଚମ୍ୟାନ୍ ଓ ୱାର୍ଡର ଭାବେ କାର୍ଯ୍ୟ କରିବାକୁ ଥିବା ବ୍ୟକ୍ତି ବିଶେଷ ସେମି ସ୍କିଲ୍ଡ ହୋଇଥିବା ଆବଶ୍ୟକ। ସଫେଇ କର୍ମଚାରୀ ଅନସ୍କିଲ୍ଡ ହୋଇଥିବେ। ନିୟୋଜିତ ହେବାକୁ ଥିବା ୱାଚ୍ ଆଣ୍ଡ ୱାର୍ଡ ବ୍ୟକ୍ତି ବିଶେଷଜ୍ଞଙ୍କ ବିରୋଧରେ କୌଣସି ପ୍ରକାର ଅପରାଧିକ ମାମଲା ନଥିବ। କେତେ ସମୟ ଧରି ସେମାନେ କାର୍ଯ୍ୟ କରିବେ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ପ୍ରାରମ୍ଭିକ ଭାବେ ଗୋଟିଏ ବର୍ଷ ଲାଗି ଚୁକ୍ତି କରାଯିବ। ପରବର୍ତ୍ତୀ ସମୟରେ ଆଉ 2 ବର୍ଷ ଲାଗି ବୃଦ୍ଧି କରାଯାଇପାରେ। ତେବେ କ୍ଲାସରୁମ୍, ପ୍ରଧାନ ଶିକ୍ଷକଙ୍କ ରୁମ୍, ଲାବୋରେଟୋରୀ, ଇ ଲାଇବ୍ରେରୀ ଆଦି ତାଲା ଓ ଚାବି ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ରହିବ। ୱାଚ୍ ଓ ୱାର୍ଡ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ତାହା ହସ୍ତାନ୍ତର ହେବ ନାହିଁ। ସ୍କୁଲ କ୍ୟାମ୍ପସକୁ ପ୍ରତିଦିନ ସଫେଇ କରାଯିବା ସହ ସ୍ୱଚ୍ଛ ରଖାଯିବ। ଡବ୍ଲ୍ୟୁଏସ୍ଏଚ୍ଜି ଦ୍ୱାରା ନିୟୋଜିତ ହେଉଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ଉପସ୍ଥାନ ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ତଦାରଖ କରିବେ। ପ୍ରତି ମାସରେ ପ୍ରଧାନ ଶିକ୍ଷକ ଓ ବିଓଙ୍କ ମାଧ୍ୟମରେ ଡିଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ଯଦି କାର୍ଯ୍ୟ ସନ୍ତୋଷଜନକ ନ ହୁଏ, ତେବେ ବିଓ ତାହାର ତଦନ୍ତ କରିବା ସହିତ ଡବ୍ଲ୍ୟୁଏସ୍ଏଚ୍ଜିଙ୍କୁ ଦାୟିତ୍ୱରୁ ହଟାଇ ପାରିବେ। ମାତ୍ର ହଟେଇବାର ଗୋଟିଏ ମାସ ପୂର୍ବରୁ ନୋଟିସ୍ ଦେବେ। ସ୍କୁଲ ପକ୍ଷରୁ ସଫେଇ ଲାଗି ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯିବ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀମାନେ ଡବ୍ଲ୍ୟୁଏସ୍ଏଚ୍ଜିଙ୍କ ସ୍କୁଲ ରକ୍ଷଣାବେକ୍ଷଣ ସମ୍ପର୍କିତ ଦକ୍ଷତା ବୃଦ୍ଧି ଦିଗରେ କାର୍ଯ୍ୟ କରିବାକୁ କୁହାଯାଇଛି। ଆଉ ସେପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। କେତେବେଳେ କରୋନା ଡରାଉଛି ତ ଆଉ କେତେବେଳେ ମଙ୍କି ପକ୍ସ। ତେବେ ଏହାକୁ ନେଇ ସ୍କୁଲ କଲେଜ ଛୁଟି ହେବ କି, ମନରେ ରହିଛି ଅନେକ ଦ୍ୱନ୍ଦ୍ୱ। ତେବେ ଏହାକୁ ନେଇ କୌଣସି ସରକାର ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି।
ତ ଯେବେ ବି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ନିଷ୍ପତ୍ତି ଆସେ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ମୁଁ ରହିଲି, ପୁଣି ଦେଖାବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.